ସ୍ୱାଧୀନତା ଦିବସ ପୂର୍ବରୁ ଘୋଷଣା ହେଲା ପୋଲିସ ପଦକ। ଓଡ଼ିଶାରୁ ମୋଟ 17 ଜଣ ପୋଲିସ ଅଧିକାରୀ ପଦକ ପାଇବେ। ସାହସିକତା ପାଇଁ 4 ପୋଲିସ କର୍ମଚାରୀ, ବିଶିଷ୍ଟ ସେବା ପାଇଁ 2 ଜଣ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ମିଳିବ। ଅତିରିକ୍ତ ଡିଜି ସଞ୍ଜୟ କୁମାର ଏବଂ ଅତିରିକ୍ତ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କୁ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯିବ। ସେହିପରି ଏସ୍ଆଇ ସନ୍ତୋଷ ଗୁରୁ, କମାଣ୍ଡୋ ସୁନୀଲ ବରିହା, ସୁବେଦାର ପ୍ରହ୍ଲାଦ ହିମିରିକା ଏବଂ କନେଷ୍ଟବଳ ସୁଜିତ ରଣାଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ଏଥିସହିତ ଉଲ୍ଲେଖନୀୟ ସେବା ପାଇଁ ଆଇଜି ନର୍ଦର୍ନ ରେଞ୍ଜ ଦୀପକ କୁମାରଙ୍କୁ ମିଳିବ ପୋଲିସ ପଦକ। ଦୀପକ କୁମାରଙ୍କ ସମେତ ମୋଟ 11 ଜଣ ଉଲ୍ଲେଖନୀୟ ସେବା ପଦକ ପାଇବେ। ସେମାନଙ୍କ ଭିତରେ ଅଛନ୍ତି ଏସ୍ପି ଅନନ୍ତ ଚରଣ ପତି, ଏସ୍ପି ବେଣୁଧର ନାୟକ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ଡିଏସ୍ପି ଅମିତା ତ୍ରିପାଠୀ। ସେହିଭଳି ଅଗ୍ନିଶମ ବିଭାଗରେ ଜଣଙ୍କୁ ସାହସିକତା ଏବଂ 2 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। ଏଥିସହିତ ଗୃହରକ୍ଷୀ ଏବଂ ବେସାମରିକ କ୍ଷେତ୍ରରେ ପ୍ରଶଂସନୀୟ ସେବା ପାଇଁ 3 ଜଣଙ୍କୁ ପ୍ରଦାନ କରାଯିବ ଏ ପଦକ।